ଯାଜପୁର ଶିଶୁ ବିକ୍ରି ଘଟଣାରେ ହସ୍ତକ୍ଷେପ କରିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଶିଶୁ ବିକ୍ରି ଘଟଣାରେ କିଏ କିଏ ସମ୍ପୃକ୍ତି, ସେ ନେଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆୟୋଗ। ସ୍ଥାନୀୟ ଥାନା ଅଧିକାରୀ, ସିଡବ୍ଲ୍ୟୁସି, ଡିସିପିଓଙ୍କୁ ଏନେଇ ଚିଠି କରିଛନ୍ତି ଅଧ୍ୟକ୍ଷ। ଅକ୍ଟୋବର 15 ତାରିଖ ମଧ୍ୟରେ ଆୟୋଗକୁ ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ଯିଏ ପିଲାଟି ଯାହା ପାଖରେ ଥିଲା, ସେ ଲୋକଟିକୁ ବର୍ତ୍ତମାନ ପୋଲିସ ତାଙ୍କ ନିଜ ହେଫାଜତରେ ରଖିଛନ୍ତି। ପରବର୍ତ୍ତୀ ତାଙ୍କ ମା ବାପାଙ୍କର ଷ୍ଟେଟମେଣ୍ଟ ନେଲା ପରେ ପରବର୍ତ୍ତୀ ପଦକ୍ଷେପ ନେଇହେବ। ଆଉ ସେମାନେ ମୁଣ୍ଡା ସମ୍ପ୍ରଦାୟର ଥିଲେ। ନିଶ୍ଚିତ ଭାବରେ ଅଭାବ ଯୋଗୁଁ ହିଁ ସେମାନେ ପିଲାଟିକୁ ବିକ୍ରି କରିଥାଇ ପାରନ୍ତି ବୋଲି ଆମର ଯାହା ଅନୁମାନ। ଇନଭେଷ୍ଟିଗେସନ୍ ପାଇଁ ଆମେ ପୋଲିସକୁ ହିଁ ରିପୋର୍ଟ ଅର୍ଡ଼ର କରିଛୁ ଯେ ସେମାନେ 15 ଦିନ ଭିତରେ ତାଙ୍କର ରିପୋର୍ଟ ଦେବା ପାଇଁ, ଯେ ପିଲାଟିକୁ କେଉଁ ପରିସ୍ଥିତିରେ ପିଲାଟି ବିକ୍ରି କରାଯାଇଛି, ଯାହା ଆମେ ଖବର ପାଉଛୁ, ବା ଡିସିପି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ଅର୍ଡ଼ର କରାଯାଇଛି।
ଯାଜପୁର ଶିଶୁ ବିକ୍ରି ଘଟଣାରେ ହସ୍ତକ୍ଷେପ କରିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଶିଶୁ ବିକ୍ରି ଘଟଣାରେ କିଏ କିଏ ସମ୍ପୃକ୍ତି, ସେ ନେଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆୟୋଗ। ସ୍ଥାନୀୟ ଥାନା ଅଧିକାରୀ, ସିଡବ୍ଲ୍ୟୁସି, ଡିସିପିଓଙ୍କୁ ଏନେଇ ଚିଠି କରିଛନ୍ତି ଅଧ୍ୟକ୍ଷ। ଅକ୍ଟୋବର 15 ତାରିଖ ମଧ୍ୟରେ ଆୟୋଗକୁ ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ଯିଏ ପିଲାଟି ଯାହା ପାଖରେ ଥିଲା, ସେ ଲୋକଟିକୁ ବର୍ତ୍ତମାନ ପୋଲିସ ତାଙ୍କ ନିଜ ହେଫାଜତରେ ରଖିଛନ୍ତି। ପରବର୍ତ୍ତୀ ତାଙ୍କ ମା ବାପାଙ୍କର ଷ୍ଟେଟମେଣ୍ଟ ନେଲା ପରେ ପରବର୍ତ୍ତୀ ପଦକ୍ଷେପ ନେଇହେବ। ଆଉ ସେମାନେ ମୁଣ୍ଡା ସମ୍ପ୍ରଦାୟର ଥିଲେ। ନିଶ୍ଚିତ ଭାବରେ ଅଭାବ ଯୋଗୁଁ ହିଁ ସେମାନେ ପିଲାଟିକୁ ବିକ୍ରି କରିଥାଇ ପାରନ୍ତି ବୋଲି ଆମର ଯାହା ଅନୁମାନ। ଇନଭେଷ୍ଟିଗେସନ୍ ପାଇଁ ଆମେ ପୋଲିସକୁ ହିଁ ରିପୋର୍ଟ ଅର୍ଡ଼ର କରିଛୁ ଯେ ସେମାନେ 15 ଦିନ ଭିତରେ ତାଙ୍କର ରିପୋର୍ଟ ଦେବା ପାଇଁ, ଯେ ପିଲାଟିକୁ କେଉଁ ପରିସ୍ଥିତିରେ ପିଲାଟି ବିକ୍ରି କରାଯାଇଛି, ଯାହା ଆମେ ଖବର ପାଉଛୁ, ବା ଡିସିପି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ଅର୍ଡ଼ର କରାଯାଇଛି।